ସମସ୍ତ ବନ୍ଧୁଙ୍କୁ ଏକାଠି କରିପାରିଲେ ରଶ୍ମି ରଞ୍ଜନ ରାୟ। ସମସ୍ତ ବନ୍ଧୁଙ୍କୁ ଏକାଠି କରିପାରିଲେ ରଶ୍ମି ରଞ୍ଜନ ରାୟ। ମୋବାଇଲ ମାଧ୍ୟମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବନ୍ଧୁଙ୍କୁ ଯୋଗାଯୋଗ କରି ଏକ ବନ୍ଧୁ ସମ୍ମିଳନୀ କରିବା ସହ ଗୁରୁପୂଜନ କରିଥିଲେ। ବିଦ୍ୟାଳୟର ଉନ୍ନତି କରିବା ସହ ସହପାଠୀଙ୍କ ସୁଖ ଦୁଃଖରେ ଭାଗି ହୋଇଥିଲେ। ତାଙ୍କର ଏପରି ସାମାଜିକ କାମକୁ ବନ୍ଧୁବର୍ଗରୁ ପ୍ରଶଂସା ମିଳୁଥିବାର ଦେଖିବାକୁ ମିଳିଥିଲା।
ମୁଁ ରଶ୍ମି ରଞ୍ଜନ ରାୟ, 2003 ବିକେବି ହାଇସ୍କୁଲର ପୁରାତନ ଛାତ୍ର।
କ'ଣ କହିବେ, ଆଜି ଏଠାରେ ଗୁରୁ ପୂଜନ କରୁଛନ୍ତି, ବନ୍ଧୁ ମିଳନ ବି ହେଉଛି, ଆଉ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ବହୁତ ବର୍ଣ୍ଣାଢ୍ୟ ପରିବେଶରେ ଆଜି ଯେଉଁ 2026 3/5/2026ରେ ଯେଉଁ ଗୁରୁ ପୂଜନ ଆଉ ସହପାଠୀ ସମ୍ମିଳନୀ କରୁଛୁ, ଆଉ ଅତି ଖୁସିରେ ଆଉ ଭକ୍ତିପୂର୍ଣ୍ଣ ଭାବରେ କରୁଛୁ। କରିବାର ଉଦ୍ଦେଶ୍ୟ ଏଇକି ଯେ ଜୀବନରେ ବଢ଼ିବାକୁ ଗଲେ ଗୋଟେ ଗୁରୁର ନିହାତି ଆବଶ୍ୟକ, ଆଉ ଜୀବନରେ ସଫଳତା ହାସଲ କଲେ ଗୋଟେ ସାଙ୍ଗର ନିହାତି ଆବଶ୍ୟକ। ଆଉ ସାଙ୍ଗ ମାନେ ଗୁରୁଙ୍କର ଖାଲି ଯେ ପାଠ ଶିକ୍ଷା କଥା ନୁହେଁ, ଅନ୍ୟ ଯେକୌଣସି କର୍ମକ୍ଷେତ୍ର ହେଉ ବି ଗୁରୁ ବିନା ଗୁରୁରେ କେହି ଆଗକୁ ଯାଇନାହାନ୍ତି, ଆଉ ବିନା ସଫଳ ମାନେ ସାଙ୍ଗ ସହଯୋଗୀ ନରେ କେହି ଆଗକୁ ଯାଇନାହାନ୍ତି। ଏ ଦୁଇ ଜଣଙ୍କର ମିଳିତ ଅଭିଯାନରେ ଆମେ ଯେଉଁ ସହପାଠୀ ସମ୍ମିଳନୀ ଆଉ ଗୁରୁ ପୂଜନ କରିବାକୁ ଯାଉଛୁ।
କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅଛି?
ଏ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଆମର ସ୍କୁଲ ନାଁରେ ଯେଉଁ ବିକେବି ହାଇସ୍କୁଲ, ବିଷ୍ଣୁ ଗୋସାଇଁ କଇଥାପାଳ ବଉଳଜଡ଼ି ଦିଆରେ ହାଇସ୍କୁଲ, ପ୍ରଥମେ ମଠକୁ ଯାଇକି ସେ ବିଷ୍ଣୁ ଗୋସାଇଁରେ ଆଶୀର୍ବାଦ ନେବୁ। ତାପରେ ସେଠୁ ଆସିଲା ପରେ ଏଠି ଆମର ସଭା ଚାଲିବ। ସଭାରେ ଆମର ଦିବଙ୍ଗତ ଶିକ୍ଷକ ଆଉ ଛାତ୍ର ଆମକୁ ଛାଡ଼ି ଯାଇନି, ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବୁ। ନୀରବ ପ୍ରାର୍ଥନା କରିଲା ପରେ ଆମେ ଗୋଟେ ନୃତ୍ୟ ପରିବେଷଣ କରିବୁ ଏଠି, ମାନେ ସ୍ୱାଗତ ନୃତ୍ୟ ପରିବେଷଣ। ତାପରେ ସମସ୍ତଙ୍କୁ ଗୁରୁମାନଙ୍କୁ ସମ୍ମାନିତ କରିବୁ, ମଞ୍ଚକୁ ଡାକିବୁ। ତାପରେ ସଭା ମୁଖ୍ୟ ତା ଢଙ୍ଗରେ ଆଗକୁ ଆଗକୁ ଚାଲିବ। ଆଉ ତାପରେ ଲଞ୍ଚ ଅଛି 2ଟାରେ। 2ଟା ପରେ ଆମେ କଲଚରାଲ ପ୍ରୋଗ୍ରାମ କରିବୁ, ନାଚ ଗୀତ ପିଲାମାନେ ଏଠି ପରିବେଷଣ କରିବେ। ଆପଣମାନଙ୍କୁ ସମସ୍ତେ ଏଠି ଆମେ ଉପସ୍ଥିତ ହେଇଛୁ। ଆମରି ପିଲା ଛୁଆ ଯିଏ ଯାହା ଯାହା ଆଉ ସ୍କୁଲରୁ ବି ଯିଏ ଯାହା ଏଠି ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଠିକ୍ ଅଛି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।